ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ବୃଷ ଲଗ୍ନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେପରିକି ଶାରୀରିକ ଦୃଶ୍ୟ, ବ୍ୟକ୍ତିତ୍ୱ, ମାନସିକ ପ୍ରବୃତ୍ତି, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପ୍ରେମ ଓ ବିବାହ, ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା ଏବଂ ଶୁଭ ପଥର ବିଷୟରେ ଜାଣିବା। ବୃଷ ଲଗ୍ନ ବ୍ୟକ୍ତିମାନଙ୍କର କପାଳ ପ୍ରଶସ୍ତ, ଛୋଟରୁ ମଧ୍ୟମ ଉଚ୍ଚତା ହୋଇଥାଏ। ମୋଟା ଭ୍ରୁଲତା, ଉଜ୍ଜ୍ୱଳ ଆଖି, ମୋଟା ବେକ, କଳା କେଶ, ସ୍ୱଚ୍ଛ ରଙ୍ଗ, ଭଲ ବିକଶିତ ଶରୀର ହୋଇଥାଏ। ଉଚ୍ଚଭିଳାଷୀ ଏବଂ ଜିଦଖୋର ମଧ୍ୟ ହୋଇଥାନ୍ତି। ବୃଷ ଲଗ୍ନ ବ୍ୟକ୍ତିମାନଙ୍କର ମାନସିକ ପ୍ରବୃତ୍ତି, ସେ ଜଣେ ଦୃଢ଼ତା, ସ୍ଥିର, ରକ୍ଷଣଶୀଳ, ସଂକଳ୍ପବଦ୍ଧ, କ୍ଷମତାର ଜିଦ୍, ଉଚ୍ଚଭିଳାଷୀ, ସାମାଜିକ ଦକ୍ଷତା, ସ୍ନେହଶୀଳ ଏବଂ ସ୍ନେହୀ ମଧ୍ୟ। ସମୟ ଜ୍ଞାନର ଅଭାବ ହୋଇଥାଏ। ଯେତେବେଳେ କ୍ରୋଧିତ ହୋଇଯାଆନ୍ତି, ସେତେବେଳେ କୌଣସି ଜିନିଷରେ ମଧ୍ୟ ସେମାନେ ତାଙ୍କର ରୁଚି ହୋଇନଥାଏ। ଟିକେ ଧୀର କିନ୍ତୁ ଭଲ ହୋଇଥାନ୍ତି। ସ୍ଥିର କର୍ମୀ ଭାବରେ ପରିଚିତ ହୋଇଥାନ୍ତି। ବୃଷ ଲଗ୍ନର ବ୍ୟକ୍ତିମାନେ ସହିଷ୍ଣୁ, ଧୈର୍ଯ୍ୟଶୀଳ, ଧୀର, ସ୍ଥିର, ଦୃଢ଼ ଇଚ୍ଛାଶକ୍ତି, ସଂକଳ୍ପବଦ୍ଧ ହୋଇଥାନ୍ତି। କୌଣସି କାର୍ଯ୍ୟ କରିବା ଆଗରୁ ଭଲ ଭାବରେ ପୂର୍ବରୁ ଚିନ୍ତା କରିଥାନ୍ତି। କଠିନ ପରିଶ୍ରମ କରିପାରନ୍ତି। ଯେତେବେଳେ ବିରୋଧ କରାଯାଏ, ଏମାନେ ଜିଦଖୋର ଏବଂ ଅବାଧ ହୋଇଯାଆନ୍ତି। ସାଧାରଣତଃ ଗୁପ୍ତ ଏବଂ ସଂରକ୍ଷିତ, ଆନ୍ତରିକ, ନିର୍ଭରଯୋଗ୍ୟ ଏବଂ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଏମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା, ସଙ୍ଗୀତ ଏବଂ ସାହିତ୍ୟକୁ ଭଲ ପାଆନ୍ତି। ସହାନୁଭୂତିଶୀଳ ହୋଇଥାନ୍ତି। ବୃଷ ଲଗ୍ନର ବ୍ୟକ୍ତିମାନେ ରୋଜଗାର କରିବାର କ୍ଷମତା ରହିଅଛି। ଏମାନେ ସାଂସାରିକ ହୁଅନ୍ତି ଏବଂ ଏକ ଆନନ୍ଦଦାୟକ ଜୀବନଯାପନ କରନ୍ତି। ସହଜତା, ଆରାମ, ବିପରୀତ ଲିଙ୍ଗକୁ ଭଲ ପାଆନ୍ତି ଏବଂ ଅନେକ ପ୍ରେମ ସମ୍ବନ୍ଧୀୟ କାର୍ଯ୍ୟ କରିଥାନ୍ତି। ଏମାନେ ସମୁଦାୟ ଏକ ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବେ। ଏମାନଙ୍କ କଥାକୁ ନିର୍ଭର କରିପାରିବେ କିମ୍ବା ଏମାନଙ୍କ ମତ ସର୍ବଦା ହାସ୍ୟାସ୍ପଦ କିନ୍ତୁ ଅତ୍ୟଧିକ କୂଟନୀତିକ ଭରି ରହିଥାଏ। ବୃଷ ଲଗ୍ନର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଶାରୀରିକ ଅକ୍ଷମତାକୁ କଦାପି ସହ୍ୟ କରିପାରିବେ ନାହିଁ। ଏମାନେ ଦୀର୍ଘ ସମୟ ଧରି ଯନ୍ତ୍ରଣା ଭୋଗନ୍ତି, କାରଣ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଟେ। ସାଧାରଣତଃ ଏମାନେ ଗଳା ଟନସିଲ୍, ଡିପଥେରିଆ, ବେକ ଫିରୋରିଆ, ଥଣ୍ଡା ଏବଂ ଆପୋଲେକ୍ସିର ଶିକାର ହୁଅନ୍ତି। ସବୁଠାରୁ ସମ୍ବେଦନଶୀଳ ଅଂଶ ହେଉଛି ଗଳା, ଯାହା ପାଇଁ ଯତ୍ନବାନ ରହିବା ଆବଶ୍ୟକ। ବୟସ ବଢ଼ିବା ସହିତ କୋଷ୍ଠକାଠିନ୍ୟ, ମେଦବହୁଳତା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୃଷ ଲଗ୍ନର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି। ବୃଷଲଗ୍ନ ବ୍ୟକ୍ତିମାନେ ସାଧାରଣତଃ ସଞ୍ଚୟ କରିଥାନ୍ତି। ଟଙ୍କା ଜମା କରିବେ ଏବଂ ଅନାବଶ୍ୟକ ଭାବରେ ନଷ୍ଟ କରିବେ ନାହିଁ। ଜୁଆ ପ୍ରକୃତି ମଧ୍ୟ ରହିଥାଏ ଏବଂ ବୁଧବାର ଅବଧିରେ ଏହା ଲାଭ ହୋଇଥାଏ। ଧୈର୍ଯ୍ୟ ଏବଂ ଦୃଢ଼ତା ହେଉଛି ଏମାନଙ୍କର ମୌଳିକ ପ୍ରକୃତି। ବସ୍ତୁବାଦୀ ଚିନ୍ତାଧାରାରେ ଅନ୍ୟମାନଙ୍କ ଠାରୁ ଟଙ୍କା ଆଦାୟ କରିଥାନ୍ତି। କୌଣସି ବିପଦପୂର୍ଣ୍ଣ ଭାବେ ଟଙ୍କା ନିବେଶ କରନ୍ତି ନାହିଁ ଏବଂ ଟଙ୍କା ପ୍ରତି ବିପଦ ରଖନ୍ତି ନାହିଁ। ଏମାନେ ଅର୍ଥର ମୂଲ୍ୟ ଜାଣନ୍ତି ଏବଂ କଦାପି ନଷ୍ଟ କରନ୍ତି ନାହିଁ। ବୃଷ ଲଗ୍ନର ବ୍ୟକ୍ତିମାନଙ୍କର ପ୍ରେମ ଏବଂ ବିବାହ। ଏମାନେ ପ୍ରେମରେ ପାରଙ୍ଗମ ନୁହନ୍ତି ଏବଂ ଜୀବନରେ ସାଥୀ ବାଛିବାରେ ବହୁତ ସମୟ ନେଇଥାନ୍ତି। ଗଭୀର ଭାବନାକୁ ଭଲ ପାଇ ବିଶ୍ୱାସ କରନ୍ତି ଏବଂ ଦ୍ୱନ୍ଦ୍ୱ ଘୃଣାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସର୍ବଦା ସେମାନଙ୍କର ସାମାଜିକ ଏବଂ ଆର୍ଥିକ ଦାୟିତ୍ୱ ଗୁଡ଼ିକ ପୂରଣ କରିଥାନ୍ତି। ବିବାହିତ ଜୀବନରେ ଏମାନେ ପୁରୁଷମାନଙ୍କର ସ୍ନେହୀ ସ୍ତ୍ରୀ ଏବଂ ମହିଳାମାନେ ଉତ୍ସର୍ଗୀକୃତ ସ୍ୱାମୀ ରହିବେ। ଏମାନେ ଅସହ୍ୟ ଦୁଃଖ ସହିବେ, କିନ୍ତୁ ସାଥୀକୁ କେବେ ବି ପରିତ୍ୟାଗ କରିବେ ନାହିଁ। ଏମାନେ ସାଥୀକୁ ଆଶ୍ରୟ ଦେବେ, ଭଲ ଭାବରେ ଯତ୍ନବାନ ହେବେ ଏବଂ ଯେକୌଣସି ପରିସ୍ଥିତିରେ ସେମାନଙ୍କ ସାଥୀକୁ ସୁରକ୍ଷା ଦେବେ। ବୃଷ ଲଗ୍ନର ଭାଗ୍ୟଶାଳୀ ଦିନ ଏବଂ ସଂଖ୍ୟା। ଶୁଭ ସଂଖ୍ୟା 2 ଏବଂ 8 ହୋଇଥାଏ। ଆକର୍ଷଣୀୟ ସଂଖ୍ୟା 7 ଏବଂ 9 ହୋଇଥାଏ।
ଯେଉଁଠାରେ 5 ସଂଖ୍ୟା ରହିଥିବ ସେଇଠାରେ କେବେ ଏକମତ ହେବେ ନାହିଁ କିମ୍ବା ରାଜି ହେବେ ନାହିଁ। ଶୁକ୍ରବାର, ବୁଧବାର, ଶନିବାର ଏବଂ ସୋମବାର ଅନୁକୂଳ ଦିନ ଅଟେ। ମଙ୍ଗଳବାର ଦିନ ଅତ୍ୟଧିକ ଖର୍ଚ୍ଚ ହେବାକୁ ସୂଚିତ କରିଥାଏ, ସେଥିପାଇଁ ମଙ୍ଗଳବାର ଦିନ କୌଣସି ନିବେଶ କରନ୍ତୁ ନାହିଁ। ରବିବାର ଘରେ ବିଶ୍ରାମ ନେବା ଉଚିତ। ଉପବାସର ଦିନ ହେଉଛି ଶୁକ୍ରବାର। ଯଦି କୌଣସି ଉପବାସ କରିବାକୁ ଚାହୁଁଛନ୍ତି ତେବେ ଶୁକ୍ରବାର ଦିନ କରନ୍ତୁ। ବୃଷ ଲଗ୍ନ ପାଇଁ ସର୍ବୋତ୍ତମ ରଙ୍ଗ ଗୋଲାପୀ ରଙ୍ଗ, ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ଲାଲ ରଙ୍ଗର ବ୍ୟବହାର ଠାରୁ ଦୂରେଇ ରହିବା ଉଚିତ। ଲାଲ ରଙ୍ଗର କପଡ଼ା, ବସ୍ତ୍ର କୌଣସି ଜିନିଷ ୟୁଜ୍ କରନ୍ତୁ ନାହିଁ। ଭାଗ୍ୟଶାଳୀ ରତ୍ନ ହେଉଛି ହୀରା, ନୀଳମଣି ଏବଂ ସୁନା, ଯାହା ଶୁକ୍ରବାର ଦିନ ସକାଳେ ପ୍ରାର୍ଥନା କରିବା ପରେ ଡାହାଣ ହାତର ତୃତୀୟ ଅଙ୍ଗୁଠିରେ ପିନ୍ଧିବା ଉଚିତ। ଯେତେବେଳେ ଆପଣଙ୍କର ଲର୍ଡ଼ ଯିଏ ଶୁକ୍ର ମାନେ ଖରାପକୁ ସୂଚାନ୍ତି, ସେହି ସମୟରେ ଶୁକ୍ରଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଧଳା ପ୍ରବାହ କିମ୍ବା ଧଳା ନୀଳମଣିର ବ୍ୟବହାର କରିବା ଉଚିତ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।